ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଝଟା ବେସର ବିନା ସୋରିଷ ଆଉ ବିନା ପିଆଜ ରସୁଣରେ। ଚାଲନ୍ତୁ, ମୁଁ ଆଜି କିଛି ଦେଶୀ ଝଟା ଦେଖିଲି ନା ମାର୍କେଟରେ, ତ ଭାବିଲେ ଚାଲନ୍ତୁ ନେଇଯିବା, କାହିଁକିନା ଦେଶୀ ଜିନିଷ ଏଠି ମିଳୁନି, ମାନେ ଭଲସେ ମିଳୁନି ନା। ତ ଦେଖିଲି ତ ଆଣିଦେଲି। ଦେଖନ୍ତୁ, ଭେଣ୍ଡି ବି ଦେଶୀ ଭେଣ୍ଡି ପୁରା ମିଳିଛି, ତ ବେଶୀ ଦେଶୀ ଭେଣ୍ଡି ପୁରା ନେଇକି ଆସିଛି। ବଡ଼ ବଡ଼ ଭେଣ୍ଡି ଥିଲେ ବି ସେଟା ମାନେ ଫମ୍ପା ଭିତରେ ରହୁଛି, ତ ସେଥିପାଇଁ ଦେଶୀ ଭେଣ୍ଡି ନେଇକି ଆସିଛି। ଏମିତି ଭାବରେ ଧୋଇକି ତାକୁ ଛୋଟ ଛୋଟ ଆଣିଛି, ତ ଖାଲି ମୁଣ୍ଡି ଗୁଡ଼ାକ କାଟି ଦେଇକି ରଖିଦେଇଛି। ଏବେ ଝଟାକୁ ଆମେ ଓଳେଇ ନେବା। ଝଟାର ପୁରା ଶିରା ଯେଉଁ ଅଛି ନା ସାଇଡ଼, ତାକୁ କାଢ଼ି ନେଇକି ତାକୁ ପୁରା ଦିଫାଳ ବଡ଼ ବଡ଼ କରିକି ଆମେ କାଟି ନେବା। ଦେଖନ୍ତୁ, ଏମିତି ସାଇଜରେ। ତ ଏମିତି ଭାବରେ ଆପଣମାନେ ସବୁ ପରିବାକୁ କାଟି ନେବେ। ମୁଁ ଏଠି ବାସ୍ ଭେଣ୍ଡି, ଝଟା, ଆଳୁ ଆଉ ବାଇଗଣ ନେଇଛି ଆଉ ଟମାଟୋ ଦୁଇଟା ନେଇଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯିଏ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଅଏଲ୍ ଗରମ ହେଲା ପରେ ଜିରା ପକାଇ ନେଲି। ତାପରେ ଟମାଟୋ ଦୁଇଟାକୁ ଘଷିକି ରଖିଥିଲି ପୁରା, ତ ତାକୁ ଆଡ଼୍ କରିନେଲି। ଏବେ ଟମାଟୋକୁ ଟିକେ ଭାଜି ନେବା। ଭାଜି ହେଇଗଲା ପରେ, ଟମାଟୋର କଞ୍ଚା ଅଂଶ ଟିକେ ଅଛି ନା, ଗଲା ପରେ ଏବେ ମସଲା ଆଡ଼୍ କରିନେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଆଉ କରି ପାଉଡ଼ର, କରି ମସଲା ସବୁ ଆଡ଼୍ କରିସାରିଲା ପରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଆଉ ଟିକେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା କି ମସଲାଟା ଆମର ଫ୍ରାଏ ହେଇଯିବ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ ଆଉ ଖୁସିରେ ରଖିଥାନ୍ତୁ। ଆପଣମାନେ ଏମିତି ସବୁବେଳେ ଖୁସିରେ ରହିଥାନ୍ତୁ। ମନୀଷା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ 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 ଭଲ ପାଇବା ଆଉ ଢେର ସାରା ପ୍ୟାର। ଛୋଟ ପିଲାମାନଙ୍କୁ ମୋର ବହୁତ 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 ଭଲ ପାଇବା। ଆଶା କରୁଛି ଆପଣମାନେ ବି ମୋତେ ବହୁତ ଭଲ ପାଇବା ଦେବେ। ଦେଖନ୍ତୁ, କିଛି ପାଣି ଆଡ଼୍ କରିନେଲେ ଆଉ ଆଡ଼୍ କରିସାରିଲା ପରେ ପାଣିକି ମାନେ ଟିକେ ମରିବାକୁ ଦେଇଥିଲେ। ଏବେ ପାଣି ଆଡ଼୍ କରିଦେଲେ। ମସଲାରେ ଆଡ଼୍ କରିକି କିଛି ସମୟ ପାଇଁ ଛାଣିଦେବା। ତାଠାରୁ ତା ଭିତରେ ଦେଖିଦେଲେ ଆମେ କେମିତି ନଜାରାଟା ଅଛି ଆଜି ବାହାର ପଟେ। ତ ମୌସମ ପୁରା ବଢ଼ିଆ ଥିଲା। ତ ଏବେ ଦେଖନ୍ତୁ, ପାଣି ଫୁଟି ଆସିଲା। ତ ଏବେ ଆମେ ପରିବା ଗୁଡ଼ାକୁ ମାନେ ପକାଇ ନେବା। ଭେଣ୍ଡିକି କିନ୍ତୁ ପଛରେ ପକାଇବା। ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ଟିକେ ଫୁଟି ଆସିଲା ପରେ ପରିବା, ତାପରେ ମୁଁ ଭେଣ୍ଡିକି ଆଡ଼୍ କରିନେଲି। ଏବେ ଆକୁ କିଛି ସମୟ ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟିବାକୁ ଦେବା। ତ ସାଙ୍ଗମାନେ, ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ। ଓକେ, ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଝଟା ବେସର। ଏବେ ସର୍ଭ କରିନେବା ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, ପୁରା ସାଧା। Thank you, Jay Jagannath.